ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ଓଳାଶୁଣୀ ଆମର ଚାଲିଛି। ତ ଆସିକି ଏବେ ମୁଁ ଆମ ଘରେ ପହଞ୍ଚିଛି। ଏବେ ରାତି ହେଇଗଲାଣି ଆସିକି 11ଟା ରାତି। ଆମେ ବାହାରୁଛୁ ଏବେ ଯାତ୍ରା ଦେଖିବାକୁ। ତ ଏବେ ଶିବାନୀଗଣନାଟ୍ୟରେ ଦେଖିପାରୁଥିବେ, ମୋ ହାତରେ ଟିକେଟ୍ ଅଛି। ଶିବାନୀଗଣନାଟ୍ୟରେ ଆମର ଯାତ୍ରା ଆଜି ଅଛି, ଆମେ ଦେଖିବୁ। ତ କୋଉ ଯାତ୍ରା କ'ଣ ସବୁ ସେଇଠି ଯାଇକି ଆପଣମାନଙ୍କୁ କହିବି।
ହାକୃଷ୍ଟ ବୋଲି ଯାଉ ମୋ ଯିବ।
ଠିକ୍ ଅଛି? କ'ଣ?
ହାକୃଷ୍ଟ ବୋଲି ଯାଉ ମୋ ଯିବ।
ଆଚ୍ଛା, ତ ଯାତ୍ରା ନାଁଟା ହେଉଛି ହାକୃଷ୍ଣ ବୋଲି ଯାଉ ମୋ ଯିବ। ଯେହେତୁ କୁଲୁ କରିକି ଆସିଛି ଟିକେଟ୍, ସେଥିପାଇଁ ସେ କହୁଛି। ଆଉ ଟିକେଟ୍ର ପ୍ରାଇସ୍ ଅଛି 350, 400 ପାଖାପାଖି। ତ ଏବେ ଆମେ ଯାଉଛୁ, ଦେଖିବା ବହିଟା କେମିତି କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ।
କହୁନୁ, ଆମେ ପୁରା ଏ ୱାନ୍ ଟିକେଟ ପାଇଛୁ, ପୁରା ଏକ ନମ୍ବର ପାଖରେ।
ଓକେ, ସେଇଟା ଯାଇ ସେଇଠି ଦେଖେଇବେ ନା ଆଉ। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା।
ଗୋଟେ ଇଏ ଅଛି ଦେଖିଦେ। ହଁ, କାକର ନାହିଁ।
ତ ଏବେ ଆମେମାନେ ଏଇଠି ଗାଡ଼ି ରଖିଦେଲୁ। ଏବେ ସମସ୍ତେ ଯିବୁ, ଟିକେଟ୍ କଟା ଚାଲିଛି। ଏବେ ସବୁ ମାନେ ଯିବୁ, ମାନେ ଗାଡ଼ିର ଟିକେଟ୍, ଯେଉଁ ଷ୍ଟାଣ୍ଡର ଟିକେଟ୍। ଆଉ ଏଇଠି ମୋ ବୋଉ। ଆଉ ଏବେ ଆମେମାନେ ଯିବୁ ଆଉ ହେଲା। ତ ଚାଲନ୍ତୁ ଯିବା, ପୁରା ପ୍ରଚାର ଧୁମଚାରରେ ହେଉଛି। ଯିବା ଆଣ୍ଡ ଦେଖିବା କେଉଁ ଯାତ୍ରା। ତ ଯାତ୍ରା ନାଁ ତ ମୁଁ ଆପଣମାନଙ୍କୁ କହିଦେଇଛି, ଫିର୍ ବି ସେଠି ସାଉଣ୍ଡ ସବୁ ତ ଇକୋ ହେଉଛି, ଆପଣମାନଙ୍କୁ କିଛି ଶୁଭୁନଥିବ, ସେଥିପାଇଁ ପଡ଼ିଆରେ କଲି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ବହିଟା ମୁଁ ଆପଣମାନଙ୍କୁ ଦେଖେଇବି ଯେତିକି ପାରିବି, କାରଣ ହୋଲ୍ ନାଇଟ୍ ତ ବହି ଟୋଟାଲି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରିକି ଦେଖେଇବି, ମୋ ମୋବାଇଲରେ ଚାର୍ଜ ହିଁ ସରିଯିବ। ବଟ୍ ହଁ, ତା ଦେହରୁ ମେନ୍ ମେନ୍ ପଏଣ୍ଟ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା।
ତମକୁ କେତେ ଥର ମନା କରୁଛି, ମନ୍ଦିର ଭିତରକୁ ଯିବା ପାଇଁ ମନରେ ଧରିବୁନି।
କାଇଁ ଧରିବି ବା, ଆପଣ ମଣିଷ ନା କଣ?
ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, କେବେ ହୋଇବୁ ଭଗବାନ ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପରୁ କରୁ ପର ନାରୀ ନାରୀ ହରିବୁ ରାତ୍ର କାଳେ, ରାଧେ ରାଧେ ସ୍ନାନ କରିବୁ ଗଙ୍ଗା ଜଳେ। କହିଲା ନୀତି ଖାଇଲେ ମଦ ମାଂସ ବାବୁରେ ବଢିବ ନିଜର ଆୟୁଷ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ହରି ବୋଲ ଶୋଇବା ଚାଲ।
ମାମା ଶୋଇପଡ଼ିଲେଣି।
ଆମର ହେଲା ନାହିଁ, ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ତମ ଦି ଜଣଙ୍କୁ ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁ ସାଙ୍ଗେ ନାଡ଼ି ଖାଇଲ? ସିଏ ଥିଲେ ତମେ ମୋର କାହିଁ ଦରକାର ହେଇନଥାନ୍ତ। ସିଏ ନାହିଁ ବୋଲି ଘରଟା ମୋର ଖାଲି ସୁନସାନ ନୀରବ ନୀରବ ଲାଗୁଛି, ମତେ ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଗୁମୁରି ଗୁମୁରି।
ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ତୋ ଆଖିରେ ତ ତୁ କହୁଛୁ କାହାକୁ?
ଆଲେ ଦେଖିବା, ମୁଁ ତ ଜେଜେ ଡାକୁଛି ବା। ଏଇ ଏ ଦେବୀ, ଆରେ ତୁ ପୁରା ମତେ କହୁଥିଲୁ ଜେଜେ ମୁଁ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଆରେ କାହିଁକି କାହିଁକି ତୁ ମତେ ଏମିତି ଠକିଲ?
ଉଠିଯିବା କାହିଁକି ନା?
ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ପରମ ନିରନ୍ତରେ ଥାଉ, ଅକୃଷ୍ଣ ବୋଲି ଯାଉ ଜୀବ। ଗୋବିନ୍ଦ ନଥିବ ପେଟର ବିଚାର ହେ ଗୋବିନ୍ଦ, ଅଇତା ଛଡ଼ା ସବୁ ଏବେ ହେ ଗୋବିନ୍ଦ, ଦେବୀ ପରେ ନାଶ ଯିବେ ହେ ଗୋବିନ୍ଦ, ହରି ବୋଲ। କହିଲା ସ୍ୱାମୀକୁ ନ ମାଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ।
କାନ୍ଦିଲେ ମନ ଚଳିବ?
ଲଙ୍ଗଳ ଛୁଇଁ ଆଉ ତୋର ଗୋଡ଼ ଧରି ଫଟାଇ ଦେବି ପୁରା। ବଡ ବଡ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ
ବଞ୍ଚିଲା ମନରେ ଇଚ୍ଛାର ଜୀବନ ଗୁହାରି କରୁଛି ମରଣ।
ଯାଉନ।
କୃଷ୍ଣ ବୋଲି
ଯାଉନ, ଦଉନ।
କୃଷ୍ଣ ବୋଲି ଯା, କୃଷ୍ଣ ବୋଲି ଯା ଜୀବ। ଅନାଦି ପରମ କାରଣ ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ ପରିପୂର୍ଣ୍ଣ।
ବାପା ଆଉ ନାହାନ୍ତି ଲୋ ଚୈତି। ଆମ ଶେଷ ସଫର ବି ସରିଗଲା। ହେ ଭଗବାନ ଲୁଚେଇ, କି ଦୋଷ କରିଥିଲେ ମୋ ବାପା? କାହିଁକି ମୋ ବାପାଙ୍କୁ ଏମିତି ଦଣ୍ଡ ଦେଲ? ଯା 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 ଯା, ତୋ ଖାଦ୍ୟ ଆଉ ମୋ ବାପା ଖାଇବେନି, ଯା ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ପାପ କରିଛି, ସାରା ଜୀବନ ଖାଲି ଅନୁତାପ ନିଆଁରେ।
ମୋ ବାପାଙ୍କ ସବୁକୁ ଛୁଇଁଲେ ବେଦ ପଇସା ଭରା ହେଇଯିବ। ଏ ଯା ତୁ, ମୋ ବାପାଙ୍କୁ ଛୁଇଁ ପାରିବୁନି। ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ତମେ ଶୁଣିଯାଅ।
ତୋ ବାପା ତୁମକୁ ଜନ୍ମ ଦେଇଥିଲେ, ତାଙ୍କ ପାଟିରେ ଟିକେ ପାଣି ଦେଇ ପାରିଲନି, ଉପାସରେ ବାପା ମରିଗଲେ। ତମ ଭଳିଆ ପୁଅ କୋଉଠି? ଶତଧିକ ତମ ପୁଅ ବଳିଆକୁ, ଶତଧିକ ତମ ପୁଅ ଜନ୍ମକୁ, ତମ ପୁଅ ଜନ୍ମକୁ।
ଏ ଚୈତି, ଚୈତି, ବାପାଙ୍କ ଶବ ମଶାଣିକୁ ଯିବ।
ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ଭୁଲି ଯିବ, କୃଷ୍ଣ ଭୁଲି ଯିବ, କୃଷ୍ଣ ଭୁଲି ଯିବ, କୃଷ୍ଣ ଭୁଲି ଯିବ।
କୃଷ୍ଣ
ଗୋବିନ୍ଦ କାମିନୀ କାଞ୍ଚନ ହେ ଗୋବିନ୍ଦ, ପ୍ରେମରେ ପାଇବୁ ହେ ଗୋବିନ୍ଦ, ତଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମା କାରಣ ହରି ବୋଲ।
ଜାତି ପ୍ରଥା ରହିବ ନାହିଁ। ଆରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ।
ଠିକ।
ଆମର ଜାତି ଗୋଟେ, ଆମର ରକ୍ତ ଗୋଟେ, ଆମର ଧର୍ମ ଗୋଟେ, ଆମର ଦେଶ ଗୋଟେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଟାଇପର ଗୋଟେ ପୁଲିସ।
ଆଲୋ, ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ କୁହ।
ବୋଲ ଚୌକି।
ଓ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି
ହେ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀଙ୍କ ପୟରେ
ଚିତ୍ତ ମୋ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ।
ଆକୃଷ୍ଣ ବୋଲି ଜୀବ ଯାଅ।
ଅକୃଷ୍ଣ ବୋଲି
ଜନମ ଜୀବନ
ତ ସାଙ୍ଗମାନେ, ଏବେ ଆମେ ଯାତ୍ରା ଦେଖିକି ଆସିଲୁ। ତ ଦେଖନ୍ତୁ, ପୁରା ଚାରିପଟ ପୁରା ଅନ୍ଧକାରମୟ, ମାନେ ଏତେ ଜୋର କୁହୁଡ଼ି। ମାନେ ଏଠି ଆସିକି ହେଇଗଲାଣି ଟାଇମ୍ ବୋଧେ 7ଟା ଉପରେ ହେଇଗଲାଣି, 7ଟା ପାଖାପାଖି ହେଲାଣି ତଥାପି। ହଁ, 7ଟା ହେଲାଣି। ଏତେ କୁହୁଡ଼ା ମାନେ କୁହନି। କୁଲୁକୁ ଦେଖ, ସେ ଆସୁଛି ଯାତ୍ରା ଦେଖିକି ପୁରା ଅବସ୍ଥା ବାର ବାଜିଯାଇଛି। ଆଉ ଆଜିର ଭିଡ଼ିଓରେ ମାନେ ଆପଣମାନେ ଦେଖିବେ ତ ଆପଣମାନେ ଜାଣିଥିବେ, ଗୋଟେ ନାଟକ ଥିଲା ଗୌରା ଭାଇ ମାନେ କାନ୍ଦୁଛି ନା କ'ଣ, ଏମିତି ଗୋଟେ ନାଟକ ଥିଲା। ତ ସେଇ ହିରୋ ଏଇ ବହିରେ ଥିଲେ। ଆଉ ବହିର ନାଁଟା କ'ଣ ଥିଲା ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜିର ନାଟକଟା ବହୁତ ହି ଭଲ ଥିଲା। ତ ମୁଁ ତ ବହୁତ ଏନ୍ଜୟ କରିଛି। କହିବାକୁ ଗଲେ ଯେଉଁ ଟିକେଟ୍ର ପଇସା ହିଁ ଉଠିଗଲା କହିବାକୁ ଗଲେ। ତ ଠିକ୍ ଅଛି, ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଓಂ ନମଃ ଶିବାୟ। ଗୁଡୁ ଏବେ ଯାଇ କାର ପାଖରେ ବସ ବସ। ଗନ୍ ଦେଖୁଛନ୍ତି ଗୁଡୁ ଏଠି କିଣିବେ ବୋଲି। ଆମେ ଆସିବା। ତ ଦେଖନ୍ତୁ, ଗାଡ଼ିରେ କେମିତି ଭାବରେ ପାଣି ଦେଖୁଛନ୍ତି। ଦେଖନ୍ତୁ କେତେ ସାରା ପାଣି ଗାଡ଼ିରେ ପୁରା, ମାନେ ଏତେ ଜୋର କୁହୁଡ଼ା। ଦେଖନ୍ତୁ, ଦେଖୁଛନ୍ତି କେତେ ପାଣି ନା, ଦେଖନ୍ତୁ।